ଜମିବାଡ଼ି ବିବାଦକୁ କେନ୍ଦ୍ରକରି ହତ୍ୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପାଞ୍ଚଭୂତି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମି ଭାଗବଣ୍ଟକୁ କେନ୍ଦ୍ରକରି ଲାଗି ରହିଥିଲା ବହୁଦିନରୁ ଏ ବିବାଦ। ଆଜି ସେହି ସମ୍ପତ୍ତି ପାଇଁ ଚାଲିଗଲା ଜଣକର ଜୀବନ। ମୃତ ଜଣକ ହେଲେ ପଞ୍ଚଭୂତି ଗ୍ରାମର ସନ୍ତୋଷ ନାୟକ। ସୂଚନା ମୁତାବକ, 5 ବର୍ଷ ପୂର୍ବରୁ ସନ୍ତୋଷଙ୍କ ସାନ ଭାଇ ଭଗବାନଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତେବେ ସ୍ୱାମୀଙ୍କ ସମ୍ପତ୍ତି ଭାଗ ମାଗିବା ନେଇ ଦେଢ଼ଶୁରଙ୍କ ପାଖକୁ ଆସି କଳି ଝଗଡ଼ା ମଧ୍ୟ କରୁଥିଲେ। ଆଜି କଳହର ଉଗ୍ର ରୂପ ନେଇଥିଲା। ଭାଇ ବୋହୂ ନିଜ ବାପଘର ଲୋକଙ୍କ ସହଯୋଗରେ ଦେଢ଼ଶୁର ସନ୍ତୋଷ ନାୟକଙ୍କୁ ଏକ କୋଡ଼ି ବେଣ୍ଟରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସନ୍ତୋଷକୁ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।